ହିମାଚଳ ପ୍ରଦେଶରେ କଂଗ୍ରେସକୁ ସଫଳତାର ସ୍ୱାଦ ଚଖାଇଥିବା ପ୍ରିୟଙ୍କା ଗାନ୍ଧି ଓଡ଼ିଶା ଆସିବେ। ତାରିଖ କି ସମୟ କି ସ୍ଥାନ ଏପର୍ଯ୍ୟନ୍ତ ଧାର୍ଯ୍ୟ ହୋଇନି, କିନ୍ତୁ 2023 ଫେବୃଆରୀ ମାସରେ ଦଳୀୟ ନେତା କର୍ମୀଙ୍କ ଉତ୍ସାହ ଭରିବାକୁ ପ୍ରିୟଙ୍କା ଓଡ଼ିଶା ଆସିବେ। 2024 ନିର୍ବାଚନ ପାଇଁ କଂଗ୍ରେସ ଭବନରେ ପ୍ରଭାରୀ ଚେଲା କୁମାରଙ୍କ ଅଧ୍ୟକ୍ଷତାରେ ହୋଇଥିବା ରାଜ୍ୟ କଂଗ୍ରେସର ମାନସ ମନ୍ଥନ ବୈଠକରୁ ସୂଚନା ମିଳିଛି। ଏ ବୈଠକରେ ବୁଡ଼ିଯାଉଥିବା ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ନିଆଯାଇଛି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 2024 ନିର୍ବାଚନ ପାଇଁ ଦଳ ଏବେଠୁ ପ୍ରସ୍ତୁତ କରିଛି ବ୍ଲୁପ୍ରିଣ୍ଟ। ସେହିପରି ସାଧାରଣତନ୍ତ୍ର ଦିବସ ଜାନୁଆରୀ 26ରୁ ଆରମ୍ଭ ହେବ କଂଗ୍ରେସର ହାତ ସେ ହାତ ଯୋଡ଼ ଯାତ୍ରା। 2 ମାସ ଧରି ରାଜ୍ୟରେ ଚାଲିବ ଏହି କ୍ୟାମ୍ପେନ୍। ଏହି ଯାତ୍ରା ମାଧ୍ୟମରେ ବିଜେଡି ଓ ବିଜେପି ଉଭୟ ସରକାରଙ୍କ ବିଫଳତାକୁ ଲୋକମାନଙ୍କ ପାଖକୁ ନେଇଯିବ କଂଗ୍ରେସ। ଏଥିସହିତ ପ୍ରତି ଗାଁରେ ଘର ଘର ବୁଲି କଂଗ୍ରେସର ଆଦର୍ଶ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବେ କଂଗ୍ରେସ ନେତା ଓ କର୍ମୀ। ପ୍ରତ୍ୟେକ ଗାଁରେ ସାଧାରଣ ସଭା ସହିତ ଜାତୀୟ ପତାକା ଉତ୍ତୋଳନ କରାଯିବ। ତେବେ ଏହି ସମୟ ଭିତରେ ପ୍ରିୟଙ୍କା ଗାନ୍ଧି ଆସି ଏକ ବିରାଟ ସଭାରେ ଉଦ୍ବୋଧନ ଦେବେ। ସେହିପରି ମହିଳା ସମାବେଶରେ ଉଦ୍ବୋଧନ ଦେବେ ପ୍ରିୟଙ୍କା।